ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜି ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିଭଳି ପୂର୍ବାନୁମାନ କରାଯାଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱରର ଗୋଟେ କିମ୍ବା ଦୁଇଟି ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 2025 ସୁଦ୍ଧା ଟାଟାର ହୋଟେଲ ସଂଖ୍ୟା 300ରେ ପହଞ୍ଚିବ। ଟାଟା group company Indian hotels company ଲିମିଟେଡର ହୋଟେଲ ସଂଖ୍ୟା ଆସନ୍ତା 2025 ମସିହା ସୁଦ୍ଧା 300ରେ ପହଞ୍ଚିବ। ବର୍ତ୍ତମାନ କମ୍ପାନୀର 242ଟି ହୋଟେଲ ରହିଛି। ସେଥିରୁ 42ଟି ହୋଟେଲ ଏବେ ନିର୍ମାଣ କାମ ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମାଛ ଚାଷର ବିପୁଳ ସମ୍ଭାବନାକୁ ଉପଯୋଗ କରି ମାଛ ଉତ୍ପାଦନ ବୃଦ୍ଧି କରାଯାଇଛି। 2 ଦଶନ୍ଧିରେ ମାଛ ଉତ୍ପାଦନ 2.60 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି ପାଇ 2021-22ରେ 9.91 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି ଏବଂ ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନ ହାସଲ କରିଛି। ପରବର୍ତ୍ତୀ ଖବର, ଆଜି ମାଟିରେ ମିଶିବ ଟ୍ୱିନ୍ ଟାୱାର, ମାତ୍ର 12 ସେକେଣ୍ଡରେ ଭାଙ୍ଗିଯିବ ବିଶାଳ କୋଠା। ରବିବାର ମାଟିରେ ମିଶିବ ନୋଏଡା ସ୍ଥିତ ଟ୍ୱିନ୍ ଟାୱାର। ମାତ୍ର 12 ସେକେଣ୍ଡ ଭିତରେ 103 ମିଟର ଉଚ୍ଚ ବିଶାଳ କୋଠା ଭାଙ୍ଗିଯିବ। ତେବେ ବେଆଇନ ଭାବେ ନିର୍ମିତ ଏହି କୋଠାକୁ ଭାଙ୍ଗିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଏହାକୁ ଭାଙ୍ଗିବା ପାଇଁ ବ୍ୟବହାର ହେବ 3700 କିଲୋଗ୍ରାମ ଓଜନର ବିସ୍ଫୋରକ। ପରବର୍ତ୍ତୀ ଖବର, ସରକାର ଭାଙ୍ଗିବା ପାଇଁ ବିଜେପି 6300 କୋଟି ଟଙ୍କା ଖର୍ଚ୍ଚ କରୁଛି, କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଗାତାର ଭାବେ ବିଜେପି ବିରୁଦ୍ଧରେ କଡ଼ା ଟିପ୍ପଣୀ ଦେଉଛନ୍ତି। ଗତକାଲି ବିଜେପିକୁ ସିରିଏଲ କିଲର କହିବା କେଜରିୱାଲ ଆଜି କହିଛନ୍ତି, ବିଜେପି ଦେଶରେ ଅନ୍ୟ ଦଳର ସରକାର ଭାଙ୍ଗିବା ପାଇଁ 6300 କୋଟି ଟଙ୍କା ଖର୍ଚ୍ଚ କରୁଛି। କେଜରିୱାଲ କହିଛନ୍ତି, ଯଦି ବିଜେପି ସରକାର ଭାଙ୍ଗିବାରେ ଏତେ ଟଙ୍କା ଖର୍ଚ୍ଚ ନ କରନ୍ତା, ତେବେ କେନ୍ଦ୍ର ସରକାରଙ୍କୁ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗୁ କରିବାକୁ ପଡ଼ନ୍ତାନି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ ଦୁବାଇରେ କିଣିବେ ସବୁଠୁ ଦାମୀ ଘର। ଦେଖନ୍ତୁ ବାହାରୁ ଦେଖାଯାଉଛି ଏମିତି। ଭାରତର ସବୁଠୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ହେଉଛନ୍ତି ଜଣେ। ଖବର ମିଳିଛି ଯେ ମୁକେଶ ଅମ୍ବାନୀ ଦୁବାଇରେ ବିଚ୍ ସାଇଡ୍ ଭିଲାର କ୍ରେତା ଅଟନ୍ତି। ଏହି ଭିଲାର ମୂଲ୍ୟ 80 ମିଲିୟନ ଡଲାର ବା ପ୍ରାୟ 639 କୋଟି ଟଙ୍କା ହେବ। ମୁକେଶ ଅମ୍ବାନୀ ଏହି ସହରରେ ସବୁଠୁ ବଡ଼ ରେସିଡେନ୍ସିଆଲ ସମ୍ପତ୍ତି କିଣିଥିବା ବ୍ୟକ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,720 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,650 ଟଙ୍କା, ସେହିପରି 51,980 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଦେଶରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରତ୍ୟକ୍ଷ ଟିକସ ଆଦାୟ ରାଶି 38% ଅଧିକ ରହିଛି। ଏହା ସହିତ ଗତ ବର୍ଷ 52,000 କୋଟି ଟଙ୍କା ରିଫଣ୍ଡ ଦିଆଯାଇଥିବା ବେଳେ ଚଳିତ ବର୍ଷ ଏହା 93,000 କୋଟି ଟଙ୍କାରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବା ବୋର୍ଡ ସିବିଡିଟି ଅଧ୍ୟକ୍ଷ ନୀତିନ ଗୁପ୍ତା ଏହି ସୂଚନା ଦେଇଛନ୍ତି ଶୁକ୍ରବାର। ପରବର୍ତ୍ତୀ ଖବର, ୟୁକ୍ରେନବାସୀଙ୍କ ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଲୋଭନୀୟ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେ ୟୁକ୍ରେନବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ରୁଷକୁ ଆସ ଏବଂ ମାସିକ 10,000 ରୁବେଲ ଆର୍ଥିକ ସହାୟତା ନିଅ।
ଏନେଇ ସେ ଏକ ସରକାରୀ ଘୋଷଣାପତ୍ରରେ ଶନିବାର ଦସ୍ତଖତ କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ମାର୍କେଟିଂ ଆପ୍ ଏବେ ଖୁବ୍ ଟ୍ରେଣ୍ଡିଂ ରହିଛି। ଲୋକମାନେ ଆଜିକାଲି ଅଧିକାଂଶ ସମୟରେ ଅନଲାଇନ୍ ସପିଂ ଆପ୍କୁ ନିଜର ମାର୍କେଟ କରିନେଇଛନ୍ତି। ବିଭିନ୍ନ ପ୍ରଡ଼କ୍ଟର ଆକର୍ଷଣୀୟ ଅଫର୍ ପ୍ରଦାନ କରିଥାଏ ଏହି online shopping app. Smartphone, TV ଏବଂ ୱାସିଂ ମେସିନ୍ ସହିତ ଅନ୍ୟାନ୍ୟ ଗେଜେଟ୍ ଶସ୍ତାରେ ମିଳିଥାଏ। ଅଗଷ୍ଟ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ସପିଂ ଆପ୍ ଫ୍ଲିପକାର୍ଟରେ ବିଗ୍ ବଜେଟ୍ ଧମାକା ସେଲ୍ ଆରମ୍ଭ ହୋଇଛି। ଏଥିରେ ଆପଣଙ୍କୁ ଟିଭି ଏବଂ ଅନ୍ୟାନ୍ୟ ଆପ୍ଲାଏନ୍ସରେ 75% ପର୍ଯ୍ୟନ୍ତ ରିହାତି ମିଳିପାରିବ। ଏଠାରେ ଆପଣ ସୁଲଭ ମୂଲ୍ୟରେ ଟିଭି ମଧ୍ୟ କିଣିପାରିବେ। 7499 ଟଙ୍କାରୁ ଟିଭି ଦାମ ଆରମ୍ଭ ହେଉଥିବା ବେଳେ ଏୟାର କୁଲର ଦାମ ମାତ୍ର 2999 ଟଙ୍କା ରହିଛି। ଘରୋଇ ଜିନିଷ ଉପରେ ଆପଣଙ୍କୁ 70% ଡିସକାଉଣ୍ଟ ମିଳିପାରିବ। ଏହି ସେଲରୁ ଆପଣ ଫ୍ୟାନ୍ ମଧ୍ୟ କିଣିପାରିବେ। ସେହିପରି 999 ଟଙ୍କାରୁ ଆରମ୍ଭ ହେଉଛି ଫ୍ୟାନ୍ର ଦାମ। ପରବର୍ତ୍ତୀ ଖବର, ଦଳ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏମ୍ ଏ ଖାନ୍। ଇସ୍ତଫାପତ୍ରରେ ଦଳର ଅପାରଗତା ପାଇଁ ରାହୁଲ ଗାନ୍ଧୀଙ୍କୁ କଲେ ଦାୟୀ। ଆଉ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଇସ୍ତଫା। ତେଲେଙ୍ଗାନାର ପୂର୍ବତନ ରାଜ୍ୟସଭା ସାଂସଦ ଏମ୍ ଏସ୍ ଖାନ୍। ତେବେ ଖାନ୍ ଶନିବାର ଦିନ ଦଳରୁ ଇସ୍ତଫା ଦେଇଛନ୍ତି। ସେ ମଧ୍ୟ ତାଙ୍କ ଇସ୍ତଫାପତ୍ରରେ ରାହୁଲ ଗାନ୍ଧୀଙ୍କୁ ଦାୟୀ କରିବା ସହ ଦଳର ଅସଫଳତାକୁ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ କୃଷି ଉତ୍ପାଦନ ଲଗାତାର 6 ବର୍ଷ ରେକର୍ଡ ସ୍ତରରେ ଥିଲା। ମାତ୍ର ଚଳିତ ବର୍ଷ ଖରିଫ ଚାଷକୁ ଲାଗିଛି ଝଟକା। ଏହାର କାରଣ ହେଲା ଦେଶରେ ପ୍ରମୁଖ ଉତ୍ପାଦନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି ଏବଂ ଉକ୍ତ ସ୍ଥାନ ଗୁଡ଼ିକରେ ଯେତେ ପରିମାଣର ବର୍ଷା ହେବା କଥା ହେଉନାହିଁ। ଫଳରେ ପ୍ରମୁଖ ରାଜ୍ୟଗୁଡ଼ିକରେ ଚାଷ ହୋଇଥିବା ଏରିଆର ଅଂଶ ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ଅଧିଷ୍ଠିତ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଲା ନୂଆ ଧାନ। ମା ସମଲେଶ୍ୱରୀଙ୍କ ଠାରେ ଲାଗି ହେବାକୁ ଥିବା ନୂଆଖାଇରେ ନବାନ୍ନ ପାଇଁ ଏହି ନୂଆ ଧାନ ଲବାଶେଷପୁର ଅଞ୍ଚଳର ସୁବାସ ବେହେରା ଆଣି ମନ୍ଦିରର ମୁଖ୍ୟ ପୂଜାରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ସର୍ବନିମ୍ନ ଭତ୍ତା ପରିମାଣକୁ 500 ଟଙ୍କାରୁ 750 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି। ଆସନ୍ତା ଆର୍ଥିକ ବର୍ଷରେ ଏନେଇ ବଜେଟ୍ ବ୍ୟୟବରାଦ ହେବ ଓ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବର୍ଦ୍ଧିତ ମାସିକ ଭତ୍ତା ହିତାଧିକାରୀଙ୍କୁ ମିଳିବ ବୋଲି ଜଣାପଡ଼ିଅଛି। ଏହାଦ୍ୱାରା ମାସିକ ଭତ୍ତା ପାଉଥିବା ପ୍ରାୟ 48 ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କିନ୍ନର, ଅନାଥ ଶିଶୁ, ଅବିବାହିତା ଝିଅ ଉପକୃତ ହେବେ। ରାଜ୍ୟର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 2023-24 ଆର୍ଥିକ ବର୍ଷରୁ ସାମାଜିକ ନିଃଶକ୍ତ ବର୍ଗର ଏହି ଲୋକମାନଙ୍କୁ ମାସିକ ଭତ୍ତା ଆକାରରେ ସର୍ବନିମ୍ନ 750 ଟଙ୍କା ମିଳିବ। 60ରୁ 79 ବର୍ଷର ବୟସ ପର୍ଯ୍ୟନ୍ତ ଲୋକଙ୍କୁ ମାସିକ ଭତ୍ତା ଆକାରରେ 500 ଟଙ୍କା ପରିବର୍ତ୍ତେ 750 ଟଙ୍କା ମିଳିବ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 700ରୁ 900 ଟଙ୍କା ମିଳିବ ଏବଂ 80 ବର୍ଷରୁ ଅଧିକ ତଥା 60% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 900 ବଦଳରେ 1000 ଟଙ୍କା ମାସିକ ଭତ୍ତା ମିଳିବ। ପରବର୍ତ୍ତୀ ଖବର, ଗରିବଙ୍କୁ ପୁଣି ମିଳିବ ପକ୍କା ଘର। ତେବେ ଏହାରି ଭିତରେ ରାଜ୍ୟକୁ ପୁଣି 10 ଲକ୍ଷ ପକ୍କା ଘର ଆସିଥିବା ଜଣାପଡ଼ିଅଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ରାଜ୍ୟକୁ ଏ ବର୍ଷ 10 ଲକ୍ଷ ପକ୍କା ଘର ମିଳିବା ନେଇ ଯାହାକି ସୃଷ୍ଟି ହେଉଛି ସମ୍ଭାବନା। ତେବେ ଏହାରି ଭିତରେ କେନ୍ଦ୍ର ମୋହର ମାରିଥିବା ବେଳେ ପୁଣି ଗରିବ ଲୋକଙ୍କୁ 10 ଲକ୍ଷ ପକ୍କା ଘର ମିଳିବା ନେଇ ଜଣାପଡ଼ିଅଛି। ତେବେ ଏହାରି ଭିତରେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ କେତୋଟି ସର୍ତ୍ତ ମଧ୍ୟ ରଖାଯାଇଅଛି। ତେବେ ସର୍ତ୍ତ ମୁତାବକ ଯାହାକି ପୁଣି ରାଜ୍ୟରେ ଏବେ ପୁଣି ଗରିବ ଲୋକଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି। ତେବେ 2018 ମସିହା ପରେ ପରେ ଗରିବଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଖଣ୍ଡିଏ ମିଳିପାରି ନାହିଁ। ତେବେ ଏହାରି ଭିତରେ ପୁଣି 2022 ସେପ୍ଟେମ୍ବର ଲାଷ୍ଟ ଯାହାକି ଅକ୍ଟୋବର ଲାଷ୍ଟ ଆଡ଼ିକି ପୁଣି ମିଳିବା ପାଇଁ ଯାଉଛି ପକ୍କା ଘର। ତେବେ ଏହାରି ଭିତରେ ପୁଣି ଯୋଗ୍ୟ ବ୍ୟକ୍ତିଙ୍କର ପୁଣି ଆଉ ଥରେ ପୁଣି ଭେରିଫିକେସନ୍ କରାଯିବ, ଯାହାଫଳରେ କେବଳ ଯୋଗ୍ୟ ଲୋକଙ୍କୁ ପକ୍କା ଘର ମିଳିବ, ଅଯୋଗ୍ୟ ଲୋକଙ୍କୁ ପକ୍କା ଘର ମିଳିବ ନାହିଁ। ତେବେ ପୁଣି ଭେରିଫିକେସନ୍ କରିବା ଦ୍ୱାରା ପୁଣି ଏବେ ସେପ୍ଟେମ୍ବର ଲାଷ୍ଟ ପୁଣି ଅକ୍ଟୋବର ଲାଷ୍ଟ ମଧ୍ୟରେ ଯାହାକି ପୁଣି ପକ୍କା ଘର ଗରିବ ଲୋକଙ୍କ ପାଇଁ ମିଳିପାରେ ବୋଲି ଜଣାପଡ଼ୁଅଛି।
ତେବେ ଏହାରି ଭିତରେ ଯେଉଁ ସବୁ ଲୋକ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ମିଳିଯିବ ବୋଲି ଜଣାପଡ଼ୁଅଛି। ତେବେ 2 ମାସ ମଧ୍ୟରେ ପୁଣି ଅଡ଼ିଟ୍ କରାଯିବ। ଅଡ଼ିଟ୍ ପରେ ପରେ ପୁଣି ଗରିବ ଲୋକଙ୍କୁ ପକ୍କା ଘର ବଣ୍ଟା ଯାଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଡାକ। ସିଧା ଲୋକମାନଙ୍କ ଘରେ ସରକାରୀ ସୁବିଧା ପହଞ୍ଚାଇବାକୁ ପ୍ରୋଜେକ୍ଟ ଏବଂ କୌଶଳ ଉପାୟରେ କାମ କରିଚାଲିଛି। ଏହା ସହିତ ଭାରତୀୟ ଡାକ ଚଳିତ ବର୍ଷ 10,000 ନୂଆ ପୋଷ୍ଟ ଅଫିସ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।